Hello everyone, welcome to our channel Arjan. So guys, good morning. ଆଜି ଆମେ ସକାଳ ଦୁଇ ଜଣ ଯାକ ଜଲ୍ଦି ଉଠି ଯାଇଛୁ। ମୁଁ ଆଗ ଫର୍ଷ୍ଟ ଉଠିଗଲି, କାହିଁକି ଝିଅ ପିଲାମାନଙ୍କୁ ଟିକେ ଟାଇମ୍ ଲାଗେ ସବୁ ଜିନିଷରେ ରେଡ଼ି ହେବା ପାଇଁ। ଆଣ୍ଡ ଆମେ ଆଜି ରେଡ଼ି ହେଇକି ଦୁଇ ଜଣ ଯାକ ବାହାରିକି ଯାଉଛୁ ଅରବିନ୍ଦଙ୍କ ଅଫିସ୍, କାହିଁକି ନା ଟିକେ କାମ ଅଛି କିଛିଟା। ତ ଓଭରଅଲ୍ ସେଇଟା ଆପଣମାନେ ଆଗକୁ ଆଗକୁ ଭ୍ଲଗ୍ ଦେଖିଲେ ଜାଣିପାରିବେ। ତ ସିଏ ଏପର୍ଯ୍ୟନ୍ତ ରେଡ଼ି ହେଉଛନ୍ତି, ତ ମୁଁ କହିଲି ଚାଲ ଫଟାଫଟ ମୁଁ ରେଡ଼ି ହେଇଯାଏ। ଆଣ୍ଡ ହଁ, ଯେଉଁମାନେ ଅବିକା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଣ୍ଡ ଢେର ସାରା ଭଲ ପାଇବା ଦେଇଦେବେ। ଆଣ୍ଡ ଚାଲ ମୁଁ ଅବିକା ରେଡ଼ି ହେଇଯାଏ, କିନ୍ତୁ ରେଡ଼ି ହେବା ପୂର୍ବରୁ ଆପଣଙ୍କୁ ଗୋଟେ ଜିନିଷ ଦେଖେଇବି। So let's go. So guys, ଆଜିର ଫାଷ୍ଟ ଫରୱାର୍ଡ ଲାଇଫ୍ ଆଉ ଏକ୍ସଟ୍ରିମ୍ ୱେଦର କଣ୍ଡିସନ୍ ଆମ ସ୍କିନ୍ ଉପରେ ବହୁତ ହି ପ୍ରଭାବ ପକେଇଥାଏ। And as you can see my face and skin କେତେ ଡିହାଇଡ୍ରେଟେଡ୍ ଆଉ କେତେ ଡଲ୍ ଦେଖାଯାଉଛି। ଆଣ୍ଡ ଏବେ ତ ଫିଲହାଲ ମୁଁ ଗାଧେଇକି ଆସି, ଆପଣ ଆହୁରି ଭଲରେ ସ୍କିନ୍ ଦେଖିପାରୁଥିବେ। ଆଗରୁ ମୋର ଯେତିକି ମୁଁ ଦେଖିଛି, ମୋ ଫେସ୍ରେ ଯେତିକି ସେ ପିଙ୍କି ଗ୍ଲୋଟା ଥିଲା, ସେ ଏବେକା ବିଲକୁଲ ବି ନାହିଁ, କାହିଁକିନା ଏତେ ମାତ୍ରାରେ ପଲ୍ୟୁସନ୍ ଆଉ ଏତେ ଡିହାଇଡ୍ରେଟେଡ୍ ହେଇଯାଉଛି ନା ଫେସ୍, ଓ ମାଇ ଗଡ୍, ଆପଣଙ୍କୁ ଆଉ କ'ଣ କହିବି। ଦେଖନ୍ତୁ, ଆପଣମାନେ ମୋ ସ୍କିନ୍ ହିଁ ଦେଖିକି ଜାଣିପାରୁଥିବେ। ସୋ ଗୋଟେ ପଏଣ୍ଟରେ ଆସିକି ମୁଁ ରିଅଲାଇଜ୍ କଲି କି ଆମ ସ୍କିନ୍ କାହିଁକି ଡଲ୍ ଦେଖାଯାଏ। କେବଳ ଯଦି ଆମ ସ୍କିନ୍ ନା ଡିହାଇଡ୍ରେଟ୍ ହେଇକି ଥାଏ, ଯେମିତି ମୋ ସ୍କିନ୍ ଡିହାଇଡ୍ରେଟ୍ ହେଲା ପରେ ହିଁ ଯାଇକି ଡଲ୍ ଦେଖାଯାଉଛି। ତ ସେଥିପାଇଁକିନା ମୁଁ ଏଇଟା ବହୁତ ରିଅଲାଇଜ୍ କଲା ପରେ ମୁଁ ମାନେ ଇଭେନ୍ ଏଇଥିପାଇଁକି ମୁଁ ବହୁତ ହି ସାରା ପ୍ରଡକ୍ଟ ୟୁଜ୍ କରିଦେଇଛି, ଯେଉଁଟାକି ନା ମୋ ସ୍କିନ୍କୁ କେବେ ହାଇଡ୍ରେଟ୍ କରିକି ରଖିଛି, ନା ମୋତେ ଗୋଟେ ଆଗରୁ ଗୋଟେ ଯେଉଁ ପିଙ୍କ ନ୍ୟାଚୁରାଲ ଗ୍ଲୋ ଅଟୋମେଟିକ୍ ଫେସ୍ରେ ଆସେ, ତ ସେଇଟା ମୋତେ ସେ କେବେ ବି ମୋ ସ୍କିନ୍ରେ ମୁଁ ଦେଖିବାକୁ ପାଇନି। କାହିଁକିନା ଏତେ ସାରା ପ୍ରଡକ୍ଟ ୟୁଜ୍ କରିସାରିଲା ପରେ ନା ମୁଁ ଆକ୍ଚୁଆଲି ଗୋଟେ ଜାଗାରେ ଆସି କନଫର୍ମ ହେଲି କି ନାଇଁ, ମୁଁ ଯଦି ୟୁଜ୍ କରିବି ଗୋଟେ ଭଲ ପ୍ରଡକ୍ଟ, ତାହେଲେ କୋଉଟା ୟୁଜ୍ କରିବି ଯେଉଁଟାକି ମୋ ସ୍କିନ୍କୁ ହାଇଡ୍ରେଟ୍ ରଖିବା ସହିତ ଗୋଟେ ନ୍ୟାଚୁରାଲ ଗ୍ଲୋ ମଧ୍ୟ ପ୍ରୋଭାଇଡ୍ କରିବ, ଯେଉଁଟାକି ପିଙ୍କି ଗ୍ଲୋ। ସୋ ବହୁତ ହି ଖୋଜାଖୋଜି କଲା ପରେ ମୁଁ ଆକ୍ଚୁଆଲି ଗୋଟେ ବହୁତ ହି ଭଲ ପ୍ରଡକ୍ଟଟେ ପାଇଲି, ଯେଉଁଟାକି ହେଉଛି ମାମା ଆର୍ଥର ବିଟ୍ ରୁଟ୍ ହାଇଡ୍ରାଫୁଲ୍ ମଶ୍ଚରାଇଜର, ଯେଉଁଥିରେ କି ଅଛି unique blend of beetroot and hyaluronic acid, ଯାହାକି ସ୍କିନ୍କୁ ହାଇଡ୍ରେଟ୍ କରିବା ସହିତ ଗୋଟେ ନ୍ୟାଚୁରାଲ ପିଙ୍କ ଗ୍ଲୋ ମଧ୍ୟ ପ୍ରୋଭାଇଡ୍ କରେ। ଆଣ୍ଡ ଏଇଟା ବହୁତ ହି ସ୍ମୁଥ୍ ଅଛି, ବହୁତ ହି ଲାଇଟ୍ ୱେଟ୍ ଅଛି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଏଇଟା ବି ୟୁଜ୍ କରିକି ଦେଖେଇବି। ମାମା ଆର୍ଥ ବିଟ୍ ରୁଟ୍ ହାଇଡ୍ରାଫୁଲ୍ ମଶ୍ଚରାଇଜର, ଯେଉଁଥିରେ କି ଅଛି ହାଇଆଲୁରୋନିକ୍ ଏସିଡ୍ ଆଣ୍ଡ ବିଟ୍ ରୁଟ୍, ଯାହାକି ସ୍କିନ୍କୁ ଇନଷ୍ଟାଣ୍ଟଲି ହାଇଡ୍ରେଟ୍ କରିବା ସହିତ, ଯେହେତୁ ଏଥିରେ ବିଟ୍ ରୁଟ୍ ଅଛି, ଏଇଟା ସ୍କିନ୍ରେ ଗୋଟେ ଇନଷ୍ଟାଣ୍ଟଲି ପିଙ୍କ ଗ୍ଲୋ ମଧ୍ୟ ଆଡ଼୍ କରେଇଥାଏ। ଆଣ୍ଡ ଆପଣମାନେ ଦେଖିପାରୁଥିବେ, ଏଇଟା ବହୁତ ହି ଲାଇଟ୍ ୱେଟ୍ ଅଛି, ବହୁତ ହି ଗୋଟେ ଜେଲ୍ ଟେକ୍ସଚରରେ ଅଛି। ଆଣ୍ଡ ଆପଣମାନେ ଏଇଟା ସ୍କିନ୍ରେ ଦେଖିବେ, ବହୁତ ହି ଜଲ୍ଦି ଏଇଟା ଆବଜର୍ଭ କରିନେଉଛି ସ୍କିନ୍ରେ, ଆପଣମାନେ ଏଇଠି ଦେଖିପାରୁଥିବେ। ବଟ୍ ଲଗେଇ ସାରିଲା ପରେ ଗୋଟେ ଜିନିଷ ଦେଖନ୍ତୁ କି ସ୍କିନ୍ ହାଇଡ୍ରେଟ୍ ହେବା ସହିତ ସ୍କିନ୍ରେ ଗୋଟେ ବଢ଼ିଆ ପିଙ୍କ ଗ୍ଲୋଟେ ଆଡ଼୍ ହେଇଗଲା ସାଙ୍ଗେ ସାଙ୍ଗେ, ଜଷ୍ଟ ଇନ୍ ଏ ମୋମେଣ୍ଟ। ମୁଁ ଲଗଉ ଲଗଉ ସ୍କିନ୍ ପୁରା ପିଙ୍କି ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ। Oh my God! Not only that, guys, just look at my skin elasticity, just feeling so smooth and it bounces back. And the best part is it's made safe certified and dermatologically tested, so ଆପଣମାନେ ୟାକୁ ଡେଲି ୟୁଜ୍ କରିପାରିବେ। କେଉଁ ବି ସ୍କିନ୍ ପାଇଁକି ଆପଣମାନଙ୍କୁ କିଛି ବି ଅସୁବିଧା ହେବନି। ସୋ ଗାଇଜ୍, ଆପଣମାନେ ତ ପ୍ରଡକ୍ଟ ଦେଖିଲେ, ମୁଁ ଆପଣଙ୍କୁ ସୁନ୍ଦର ଭାବେ ୟୁଜ୍ କରିକି ମଧ୍ୟ ଦେଖିଲି। ଆପଣମାନେ ତାପରେ ତ ସ୍କିନ୍ରେ ଗ୍ଲୋଟା ଦେଖିପାରୁଥିବେ, ମୋ ସ୍କିନ୍ କେମିତି ଚମକୁଛି। ଆଣ୍ଡ ବେଶୀ ବଢ଼ିଆ ଜିନିଷ ହେଉଛି କି ସ୍କିନ୍ଟା ହାଇଡ୍ରେଟ୍ କରିକି ରଖିଛି। କେବଳ ସେତିକି ନୁହଁ, ଆପଣ ଯଦି ତା ସହିତ ଏଇଟା ୟୁଜ୍ କରୁଛନ୍ତି, ଯେଉଁଟାକି ହେଉଛି ମାମା ଆର୍ଥର beet root gentle face wash, ତା ସହିତ ଏଇଟା ଆପଣମାନଙ୍କୁ ଗୋଟେ ଡବଲ ଧମାକା, ଡବଲ ଗ୍ଲୋଟେ ଦବ। ଫେସ୍ ୱାଶ୍ କରିସାରିଲା ପରେ ଆପଣମାନେ ମଶ୍ଚରାଇଜ ୟୁଜ୍ କରିବେ। କାହିଁକିନା ମୁଁ ଏଇଟା ଯେତେବେଳେ ଗାଧେଇଥିଲି ସେତେବେଳେ ୟୁଜ୍ କରିଦେଇଥିଲି, ତ ମୁଁ ଏଇଟା ଆପଣମାନଙ୍କୁ ଦେଖେଇଲି ଆପଣମାନେ ୟାକୁ କେମିତି ୟୁଜ୍ କରିପାରିବେ ଆଣ୍ଡ ତାର ଇଫେକ୍ଟ ଆପଣମାନେ ମୋ ସ୍କିନ୍ ଏଇନା ଦେଖିପାରୁଥିବେ। ସୋ ଗାଇଜ୍, ଆପଣମାନେ ତ ମାମା ଆର୍ଥର ପ୍ଲାଣ୍ଟ ଗୁଡନେସ୍ ଇନିସିଏଟିଭ ବିଷୟରେ ଜାଣିଥିବେ, 'cause every time you buy from them, Mamaearth will link your order on the website to a tree that they plant. By 2025, Mamaearth is aiming to plant 1 million trees as a part of this initiative, and yes, you can track your tree through your order. So guys, ଆପଣମାନେ ତ ଜାଣିଛନ୍ତି ମାମା ଆର୍ଥର ସବୁତକ ପ୍ରଡକ୍ଟ ନାଇକା, ଆମାଜନ, ଫ୍ଲିପକାର୍ଟ ସବୁଥିରେ ଆଭେଲେବଲ୍ ଅଛି। ତା ସହିତ ମାମା ଆର୍ଥର ନିଜସ୍ୱ ଆପ୍ଲିକେସନ ଆଉ ୱେବସାଇଟ୍ ମଧ୍ୟ ଅଛି। ଆପଣ ଯଦି ସେଥିରେ ମୋ କୁପନ କୋଡ୍ ୟୁଜ୍ କରୁଛନ୍ତି, ଯୋଉଟାକି ହେଲା ଅରବିନ୍ଦ 2024, ତାହେଲେ ଆପଣଙ୍କୁ 20% ଡିସ୍କାଉଣ୍ଟ ମଧ୍ୟ ମିଳିବ। ଆଣ୍ଡ ୟେସ୍, ମାମା ଆର୍ଥର ଅବିକା ବହୁତ ସାରା ଷ୍ଟୋର ମଧ୍ୟ ଓପନ୍ ହେଇଗଲାଣି। ଆପଣ ଯଦି ଆପଣଙ୍କ ନିୟରେଷ୍ଟ ଷ୍ଟୋର କୋଉଠି ଦେଖୁଛନ୍ତି ୟା ଫିର୍ କେବେ ଭିଜିଟ୍ କରୁଛନ୍ତି, then let me know in the comment section. And ହଁ, ଯଦି ଆପଣମାନଙ୍କୁ ଏଇ ଦୁଇଟି ପ୍ରଡକ୍ଟ ଭଲ ଲାଗିଛି ଆଣ୍ଡ ଆର ଲିଙ୍କ୍ ଦରକାର, ତାହେଲେ ଆପଣମାନେ ନିହାତି ମୋ ଡେସ୍କ୍ରିପସନ୍ ବକ୍ସ ଚେକ୍ କରିବେ। ଡେସ୍କ୍ରିପସନରେ ଲିଙ୍କ୍ ଅଛି, ଆପଣ ଯାଇକି ସେଠି ଚେକ୍ ଆଉଟ୍ କରିପାରିବେ। ଆଣ୍ଡ ଚାଲନ୍ତୁ, ଆଉ ଡେରି ନ କରିକି ମୁଁ ଯାଇକି ରେଡ଼ି ହେଇଯାଏ, ନହେଲେ ଅରବିନ୍ଦ ୟାର ଆସିଲେ ପୁଣି ଗେଜରେ ଗେଜରେ ହେବେ କି ତୁ ବାହାରିନୁ, ଡେରି ହେଇଗଲା, ଇଏ ହେଇଗଲା, ସେ ହେଇଗଲା, ତ ବହୁତ କଥା କହିବେ। ସୋ let's go, ମୁଁ ଜଲ୍ଦି ଜଲ୍ଦି ଯାଇକି ରେଡ଼ି ହେଇଯାଏ। ପୁଣି କ'ଣ କରୁଛୁ କ'ଣ ନାହିଁ, ବାହାରି ଯାଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। So let's go.
ତମର ସରିଲା? ଆମେ ଯିବା, ଡେରି ହଉଛି ବୋଧେ। ହଁ, ଏଇ ହଁଟା ମୁଁ ଦୀର୍ଘ 15 ମିନିଟ୍ ହେଲା ଶୁଣି ଆସୁଛି। ହଁ ହଁ, ସରିଲା। ମୁଁ ଖାଲି ଟିକେ ନାକୁ ଟଚ୍ ଅପ୍ ନଉଥିଲି ନା, ଆଉ ବାହାରିଲି, ଯିବା। ଏଇ କଥା କହି କହିକି ସେ ଚଲେଇଛି ତା କାମ।
ଯେତେ କଥା କହିବ ତମେ ଡେରି ହେଇଯିବ, ତ ମୁଁ ଟିକେ କଥା ନ କହି କାମରେ ପ୍ରିଫର।
କାମ ମୋର ସବୁ ସରିଯାଇଛି, ମୋ ପାଖରେ ଆଉ କିଛି କାମ ନାହିଁ କଥା କହିବା ଛଡ଼ା।
ଯୋଉ କ'ଣ କହିଲେ, ଠାକୁରଙ୍କୁ ସାଧନା କର।
ଠାକୁରଙ୍କୁ ସାଧନା କର ନା।
ଟିକେ ମାଇଣ୍ଡ ଫ୍ରେଶ ରହିବ।
ଆ ଯିବା ବାବା, ଡେରି ହେଲାଣି, ଚାଲ।
ସଇଲା ପରା। ସୋ ମାନେ ରେଡି ହେଇକି ଆସିଗଲୁ, ମାନେ ମୁଁ ଟିକେ ପ୍ରପର ସେଟ୍ ଆଉ ରେଡି ହେଇକି
ଏଇଟା କଣ ଥିଲା? ଆମେ ରେଡି ହେଇକି ଆସିଗଲୁ, ଏଇଟା କଣ?
It's a cute face.
ଏଇଟା ଗୋଟେ ବେସ୍ ଦଉଛ ତମେ ସମସ୍ତେ ନା। ମୁଁ ଗୁଡୁର ଦେଖିଲି, ତୋର ଦେଖିଲି, ସୋନୁର ଦେଖିଲି।
ସେଇଟା ଝିଅ ପିଲାଙ୍କ ଷ୍ଟାଇଲ।
ମାନେ ଏମିତି ତ ଛୋଟିଆ ଛୋଟିଆ ମୁହଁ, ସେଇଥିରେ ସପୋର୍ଟ ପାଇଁ ଗୋଟେ ହାତଟା ଦରକାର। ହଉ ଆଉ ଚାଲୁ, ଆଜିକାଲିକା ଛୁଆ ଯାହା କରୁଛ ତମମାନେ, ଆଉ କଣ କହିହବ।
ଛାଡ଼, ଆଉ କିଛି ମୁଁ ଆଙ୍କୁ କହିପାରିବିନି। ଅବିକା ବାହାରିକି ଯାଉ, ଆମେ ମେଟ୍ରୋ ପାଖେ ପହଞ୍ଚିଯାଉ, ତାପରେ କଥା ହେଉଛି। I ପ୍ରାୟ 2 ଘଣ୍ଟାର ଜର୍ଣ୍ଣି କରିସାରିଲା ପରେ ଆମେ ଏବେ କ୍ୟାବ୍ରେ, ଆଉ ତାଙ୍କୁ ଆଖିରେ ଆଖିଏ ନିଦ, ମୋତେ ବି ନିଦ, ବଟ୍ ଶୋଇପାରୁନି, ଧଡ଼ ଧଡ଼ ହେଉଛି। ଆଉ କିଛି ସମୟ ପରେ ପହଞ୍ଚିବା ଅଫିସରେ ତାଙ୍କର, ତାପରେ ଯାଇକି ଆପଣମାନଙ୍କୁ ଦେଖାଉଛି। ଆଉ ହାଇ, ଗୁଡ୍ ମର୍ଣ୍ଣିଂ। ଚାଲ ପହଞ୍ଚିଯାଉ, ତାପରେ ଦେଖାଉଛି। ଆଫ୍ଟର ଏ ଲଙ୍ଗ୍ ଟାଇମ୍ ମୁଁ ଆସିଲି ଅଫିସ୍, ମାନେ କେତେ 4 ମାସ ପରେ ବୋଧେ ମୁଁ ଆଇଥିବି। ଲାଷ୍ଟ ଆସିଥିଲି ଆମ ସେ ଏଇଠି ତମର କ'ଣ ହେଉଥିଲା, ଦିୱାଲି ସେଲିବ୍ରେସନ୍?
ହଁ, ବୋଧେ।
ହଁ।
ଏଇ ତ ହୋଲି ବେଳକୁ ନଥିବ?
I don't know. ନାଇଁ ତ ଏଥର ହୋଲି ବି ବଢ଼ିଆ ହେଇଥାନ୍ତା। I no, ଆର ବର୍ଷ ହୋଲି ଆସିଥିଲି। ସୋ ଚାଲ, ସୋ ଆମ ଟେଷ୍ଟି ବ୍ରେକଫାଷ୍ଟ ଆସିଗଲା। ଏଟା ହେଲା ପରାଠା, ଆଳୁ ପରଟା ତି?
ଡାଲି ପରଟା।
ଡାଲି ପରଟା। ବସ୍, ଏଟା ନୂଆ ଟାଇମ୍, ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଡାଲି ପରଟା କ'ଣ ଟ୍ରାଏ କରିବି। କେତେ ଗୋଲମରିଚ ଗୁଣ୍ଡ ସେ ପକେଇକି ଆଣିଛନ୍ତି ଦହିରେ, ଭୁଲରେ ଗଳି ପଡ଼ିଲା ନା?
ନା ନା।
ଏତିକି ପକେଇକି ଆଣିଛ? ହଉ ଚାଲ ଖାଇଦେବା। ସକାଳୁ ଫାର୍ଷ୍ଟ ଯାହା ବି ତେଲ ଖାଅ, ଟିକେ ପାଣି ପିଇଦେବ। ଆରେ ହଁ ରେ, ଏଥିରେ ଡାଲି ନାହିଁ, ଏଇଟା ପନିର ଅଛି ନା ଡାଲି ଅଛି?
ଡାଲିରେ, ଡାଲିକୁ ସିଝେଇକି ସ୍ମାସ୍ କରିଦେଇଛ ନା?
ଦେଖ ଡାଲି। नाइस नाइस, ये भी अच्छा लगा, बढ़िया।
ତମେ ନର୍ଥ ସାଇଡ଼୍ରେ ଅଛ ନା, ଏଠି ପରାଠାର ବହୁତ ଭେରାଇଟି ମିଳିଯିବ।
That's true. ଦହି ବି ଟେଷ୍ଟି ଅଛି। ସୋ କାମ କରିକି ଜସିମ ଭାଇ ହାଲିଆ ହେଇଯାଇଛନ୍ତି, ତ ସେଇଠି କଦଳୀ। ଆଉ ମୋତେ ଟିକେ ନିଦ ଲାଗୁଥିଲା, ତ ଅରବିନ୍ଦ ଏଠି ମୋ ପାଇଁକି ବନଉଛନ୍ତି ଚା। କଫି ବନଉଛ? ଠିକ୍ ଅଛି, ବନେଇଦିଅ। ଯାହା ବି ବନାଅ ମୁଁ ପିଇଦେବି। ବାଦାମ ମିଲ୍କ ଉପରେ, ହଁ ବାଦାମ ମିଲ୍କ ଅଛି, କିନ୍ତୁ ଛାଡ଼, ମିଲ୍କରେ ମୋତେ ଏତେ ଲୋଭ ନାହିଁ। ଯାଅ। ବିଚାରା ଦୁଇ ଜଣ କାମ କରୁଛନ୍ତି, ମୁଁ ଗୋଟେ କଫି ପିଇବି ବୋଲି କଫି ବନେଇବାରେ ବ୍ୟସ୍ତ।
नहीं नहीं, चलता है। वैसे भूख लगने लगा। तुमको भूख लगी नहीं हैं?
ନା।
लगी नहीं क्या?
କଫି ପିଇଦେଲି ନା, ଆଉ ଲାଗିନି।
चलो खाना खाते हैं।
ସୋ ଏତେ କାମ କରିକି ଥକି ଯାଉଛି, ଥକି ଯାଇଛି ହେଲା। ମୁଁ ତ ବହୁତ କାମ କରିଛି, ଥକିଗଲା ପରେ ଏଇନା ଖାଇବାକୁ ଆଇଛୁ। ଆରେ ୟାର, ମୋ ଚାମଚରେ ଲାଗିଗଲା। ସୋ ଖାଇଦେବା ଅବିକା।
अच्छा।
ମୋ ଆଗରେ ହାତ ରଖି ଖାଇଦେବ ତମେ? ଆରେ କହିଲା ବେଳକୁ।
ମୁଁ ଦେଖୁଛି ମୋ ପ୍ଲେଟ୍ରେ କ'ଣ ଅଛି। ଏଇଟା ହେଉଛି ମୋ ପ୍ଲେଟ୍, ଏଇଟା ହେଉଛି ଜାଙ୍କାର ପ୍ଲେଟ୍।
ମୁଁ କେତେ ଖାଉଛି ଦେଖୁଛ?
ହଉ ଆଉ ଖାଇ ପକା। ଖାଇଲା ବେଳେ ବାହାରର ଭ୍ୟୁ, ମାନେ ବାସ୍କେଟବଲ୍ ଖେଳୁଛନ୍ତି। ଆଉ ବ୍ୟାକଗ୍ରାଉଣ୍ଡରେ କିଛି ଲୋକ ୱାକ୍ କରୁଛନ୍ତି ଲଞ୍ଚ ପରେ। ବାସ୍।
ସୋ ଆମେ ଟିକେ ଖାଇ ପିଇକି ଆସିଲୁ ଟିକେ ଚାଲିବା ପାଇଁ। ଆଉ ଏଇଠି ସମସ୍ତେ ବସି ବିଛନ୍ତି ଖାଇ ପିଇକି ଆସିକି ଚାଲିକି। ଆମମାନେ ବି ପୁରା ଟିକେ ଏରିଆ ଚାଲିଲୁ। ଆଉ ଏଇଟା ହେଲା ସେଇ ଜାଗା ଯୋଉଠି ସବୁ ପ୍ରୋଗ୍ରାମ ହେରିକା ଅର୍ଗାନାଇଜ ହୁଏ।
ଆଚ୍ଛା, ତୁ ରଙ୍ଗମଞ୍ଚ ଦେଖିନୁ ନା?
ସେଇ ପଡ଼ିଆ।
ଚାଲ ତୋତେ ରଙ୍ଗମଞ୍ଚ ଦେଖ।
ନା। ଚାଲ ଚାଲ, ଗୋଟେ କ'ଣ ରଙ୍ଗମଞ୍ଚ କହିଛନ୍ତି ତ ମୋତେ ଦେଖିକି ବି ଏବିକା। ତ ଆମେ ଏବିକା ରଙ୍ଗମଞ୍ଚ ଦେଖିବାକୁ ଯିବା। ତ ଆପଣମାନେ ବି ଚାଲନ୍ତୁ ଆମ ସହିତ ରଙ୍ଗମଞ୍ଚ ଦେଖିବାକୁ। ଏଇଟା ହେଲା ରଙ୍ଗମଞ୍ଚ।
ଏଇଠି ଆମେ ୱାର୍ଲଡ କପ୍ର ମ୍ୟାଚ୍ ଦେଖୁଥିଲୁ। ଦୁଇଟା LED ଲାଗିଛି ଯୋଉଟା, LED ନୁହଁ, ବାଇ ଦ we screen ଲାଗିଛି, ପ୍ରୋଜେକ୍ଟର।
ହଁ, ପ୍ରୋଜେକ୍ଟର ଦୁଇଟା ଲାଗିଛି। ବହୁତ ହି ବଡ଼ ହଲ୍ଟା ହେଇଛି ନା, ଅତି ସୁନ୍ଦର। ଚାଲ। ସୋ ମୋତେ ଟିକେ ଖାଇଲା ପରେ କୋକ୍ ଦରକାର ଥିଲା। ମୁଁ କହିଲି ତଳୁ ନେଇ ଆସିବା କୋକ୍, କହିଲେ ନାଇଁ ଉପରେ ଅଛି, ଉପରେ ଯାଇକି ପିଇବା। ତ ଅବିକା ସେ କୋକ୍ ଆଣିଲେ ଟିକେ ପିଇବି, ଶାନ୍ତି ଲାଗିବ। ତ ଆମମାନେ ବାହାରିକି ଆସିଗଲୁ ଅରବିନ୍ଦଙ୍କ ଅଫିସରୁ। ଅବିକା ଆଉ ଗୋଟେ ଅଫିସ ଯିବା ଆଡୋବିର। ସେଇଟା ହେଉଛି, ଆରେ ୟାର ବିଲ୍ଡିଂଟା ପଳେଇଲା। ହଁ ଚାଲ, ଆମେ ତ ଯିବା ସେଇ ପାଖକୁ। ଏଇଟା ଏଇଟା ଏଇଟା। ଏଇଟା ହେଲା ଆଡୋବିର ଆଉ ଗୋଟେ ଅଫିସ। ତମେ ଆସିନଥିଲ ନା କେବେ ବି? ତମେ ବି ଆସିନଥିଲ, ମୁଁ ବି ଆସିନଥିଲି।
First time, first time.
ସମସ୍ତଙ୍କର ଆଜି ଫାର୍ଷ୍ଟ ଟାଇମ୍।
Illustrator design ବନେଇ ଦେଇଛନ୍ତି।
ହଁ ପା, ମୁଁ ସେଇ କଥା କହିଲି ତମ ସେ
ଏଇଟା ହଉଛି କଲର ବୁକ୍, ସବୁ ଡିଫରେଣ୍ଟ ଡିଫରେଣ୍ଟ ଡିଜାଇନ।
ନା, ମୁଁ କହିଲି ତମର ସେଠି ଯୋଉ ପ୍ରତ୍ୟେକ ଫ୍ଲୋର ନାହିଁ, ତାର ଦେଖ ସବୁତକ କଲର ଏଇଠି ଅଛି।
ହଁ, ନାଇସ୍, ଭଲ ଲାଗୁଛି।
ଆଡୋବି ମିନ୍ସ କଲରଫୁଲ। ଆଉ ସେ ଗୋଟେ ପୁରା ଦେଇ ଦେଇଛନ୍ତି ସିମ୍ବଲଟା ତାଙ୍କର। ଆଉ ଏଇଟା ହେଲା ସେ ଆଡୋବି ଅଫିସର କ୍ୟାଫେଟେରିଆ। ତ କେମିତି ଲାଗୁଛି ତମ ଦି ଜଣଙ୍କୁ ପଚାରିବି।
ହଁ, ଆମେ ଫାର୍ଷ୍ଟ ଟାଇମ୍ ଆଇଲୁ, ଡିଫରେଣ୍ଟ ଲାଗୁଛି। କିନ୍ତୁ ଆମ ଫ୍ଲୋରରେ ମାନେ ଏତେ ବଡ଼ ଦେଖିଲା ପରେ ଏଇଟା ଟିକେ ଗୋଟେ କିନ୍ତୁ ଗୋଟେ ଅଜୀବ ଲାଗୁନି, ଟିକେ କଞ୍ଜେଷ୍ଟେଡ ଟାଇପ୍ ଲାଗୁଛି। ହଁ, ଟିକେ କ୍ଲୋଜ କ୍ଲୋଜ ଲାଗୁଛି, ମାନେ ଲିଟରାଲି ମୁଁ ଆଜି ଫିଲ୍ କରିପାରିଲି।
ମାନେ ଆଙ୍କ ଗେମ୍ଟା ବି, ଟିଟିଟା ବି ଏଇଠି ରଖିଦେଇଛନ୍ତି ଖେଳିବା ପାଇଁକି। ମାନେ ଏଇଠୁ ଖାଇବ, ତାପରେ ଯାଇ ଖେଳିଦବ, ଯେତିକି ଖାଇଥିବ ସେତିକି ଝଡ଼ିଯିବ। ଏଇଠି ଆମର ସୁଇଟ୍ କର୍ନ ଆଉ ଆମର କେକ୍, ଆଉ ଏଠି ଭାଇଙ୍କର ଖାଇବା।
ହଁ, ଆସୁଛି ତ।
ଖାଇକି ଯିବା ଆଉ।
ମାନେ ଆସିକି ଅଫିସରେ ମ୍ୟାଗି ବନଉଛନ୍ତି।
That ବି ଓଭନ। ସେ ଗୋଟେ ପିଲା ଖାଇପାରିଲାନି ତଳେ ବିଚରା, ଭଲ ଖାଇବା ହେଇନଥିଲା।
ହଉ।
ନିଜ ଘରେ ସମସ୍ତେ ଭଲରେ ରୁହନ୍ତି, ପର ଘରକୁ ଆସିଲେ ଏମିତି ଖାଇବା ମିଳେ।
यात्री DMRC Delhi सारथी 2.0, one Delhi, Paytm, WhatsApp और टुमॉक के माध्यम से मोबाइल QR ticket book कर सकते हैं।
Passengers can book mobile QR tickets through DMRC Delhi Sarthi 2.0, One Delhi, Paytm.
Sukhdev Vihar. दरवाजे बाईं तरफ खुलेंगे। कृपया सावधानी से उतरें।
Sukhdev Vihar. Doors will open on the left. Please mind the gap.
ଅଫିସରୁ ହାଲିଆ ହେଇକି ଆସିଲୁ ଆଉ ଏଇଠି ସୋମାଲିନା ବ୍ଲଗ୍ ଦେଖୁଛନ୍ତି। ଦେଖିନଥିଲେ, ତାଙ୍କର ସକାଳୁ ପ୍ରିମିୟର ହେଇଯାଇଛି, ତ ସେ ବ୍ଲଗ୍ ଦେଖିନଥିଲେ ଯେହେତୁ ଅଫିସ କାମରେ ବ୍ୟସ୍ତ ଥିଲେ। ମୁଁ ତ ଅଫିସରେ ବସି ଦେଖିଦେଇଛି, ତ ସେଇନା ବସି ଦେଖୁଛନ୍ତି।
ଏ ମୋର ବ୍ଲୁ କଲର ବାଲା ସେ ଧରିଛି।
ହଁ, ସେଇଟା ମୁଁ ଦେଖିଲି, ସେ ସେମ୍ କିଣିଛି।
ସେ କୁଆଡ଼େ ଗୋଟେ ପଳେଇଛନ୍ତି ନା।
ଚାଲ, ଆମେ ବି କୁଆଡ଼େ ଗୋଟେ ଯାଉଛୁ। ଆମେ କୁଆଡ଼େ ନାଇଁ, ଘରକୁ ହିଁ ଯାଉଛୁ। ମୁଁ ଶୋଇ ପଡ଼ିଥିଲି।
ଆଉ ଆପଣମାନେ ଦେଖି ସାରିଲେଣି କେମିତି ଘୁମଉଥିଲା ସେ।
ଛାଡ଼।
ମତେ ତ ଲାଗିଲା ତ ମୁଣ୍ଡିଆ ମାରୁଥିଲୁ ବୋଲି। ମୁଁ ସତ ସତ କହିଛି ତମକୁ।
ଚାଲ ପହଞ୍ଚି ଯାଉ, ତାପରେ ଦେଖିବା। ଆଉ ଆଖିରେ ଆଖି ନିଦ, ଖାଲି ଯାଇକି ଶୋଇ ପଡ଼ିବି। ବେଡ୍ ଦେଖାଯାଉଛି ମତେ, ଏଇଠୁ ବେଡ୍ ଦେଖାଯାଉଛି, ମାନେ ଏଇଠି ପହଞ୍ଚିଲେ ଜମ୍ପ ମାରିବି ବେଡ୍କୁ। ଏମିତି ଲାଗୁଛି।
ନା, ସେମିତି ହବନି, ଘର ଯାଏଁ ଯିବାକୁ ପଡିବ।
ମାନେ ଇଚ୍ଛାଟା ସେମିତି ହଉଛି।
ମାନେ ଭାବ, ତମେ ଯୋଉ କହୁଛ ତମେ ଗୋଟେ, ନାଇଁ ନାଇଁ, ରୁହ ରୁହ, ଗୋଟେ ସେକେଣ୍ଡ।
ନା, ଆଜି ବାଏ।
ନାଇଁ ନାଇଁ, ରୁହ ରୁହ। ଜିମ୍ ଯିବ ତମେ, ଜିମ୍ କାହିଁକି ଯାଉନ? ଅଫିସରୁ ଆଇଲା ପରେ ଏଇଭଳିଆ। ତମେ ତ ଫିର ବି ଅଫିସରେ ଗଲ, କଣ କଲ? ଶାନ୍ତିରେ ବସି ବସିକି ଆସିଲ, ରାଇଟ୍? ମୁଁ ତ କାମ ଦାମ ବି ଟିକେ କରୁଥିଲି ଆଜି, ଫିର ବି ଟିକେ କମ କାମ ଥିଲା। ମାନେ ହେଭି କାମ ହେଲା ବେଳକୁ ମଣିଷଟା ଶୋଷି ହେଇଯାଇଥାଉ। ତାକୁ ସେଇ ଏଇ ଯୋଉ ଟିକେ କହିଲୁନି, ଏଇଠି ଓହ୍ଲେଇଲା ପରେ ଡାଇରେକ୍ଟ ବେଡ୍ ଦେଖାଯାଉଛି, ଏକ୍ଜାକ୍ଟଲି ସେମ୍ ଜିନିଷ ହୁଏ।
ୟାର, ମୋର ଦେହ ହାତ ସବୁ କ'ଣ ହେଇଗଲାଣି। ମତେ ଗଲେ ଟିକେ ଘଷିଦବ ପ୍ଲିଜ୍। ଆଜି ଆକ୍ଚୁଆଲି ଆମେ ଦି ଜଣ ବହୁତ ସକାଳୁ ଉଠି ଯାଇଛୁ, ବହୁତ ସକାଳୁ।
ମତେ ଫେର ଗଲେ ଆହୁରି କାମ ଅଛି ମୋର।
ଛାଡ଼, ଚାଲ ଯାଇକି ପହଞ୍ଚି ଯାଉ ଭଲରେ।
ସୋ ଅଫିସରୁ ଆସିଲା ପରେ ଆମେ ଗୋଟେ ମଲାଇ ଚପ୍ଟେ ପ୍ୟାକ୍ କଲୁ। ଆଉ ତାପରେ ଯେହେତୁ ଘରେ ଥଣ୍ଡା ଅଛି ଆଉ ତଳେ ପାଦ ଦେଇ ହଉନି, ସେଥିପାଇଁକା ଜ୍ୟାଙ୍କଲିନ୍ ଆସିଛି ଚୁଜ୍ କରିବା ପାଇଁ ଗୋଟେ ଘରେ ପିନ୍ଧା ସ୍ଲିପରଟେ। ହଁ, ଭଲ ଲାଗୁଛି।
नहीं।
ଅଲଗା କଲର କ'ଣ ଅଛି ଆଉ?
इसका क्या और दूसरे कलर क्या आएगा?
नहीं उठाया यार अभी।
दूसरा कलर क्या आएगा इस डिजाइन में? ଏଇଠି କି କଲର ଅଛି?
ବ୍ଲାକ୍ ବାଲା।
ନା।
ନାଇଁ, ସେଇଟା ହିଁ ଭଲ ଲାଗୁଛି, ସେଇଟା ନେଇଯା।
ये दे दो।
कैसे दे रहे हो भैया?
भाई, कितने का? 200 रुपये।
क्या भैया?
200। मैडम, 350 का भाई, अब सीजन ऑफ हो रही है ना, तभी 200 का दे रहा हूँ। हाँ।
ତ ଆସିକି ଘରେ ପହଞ୍ଚିକି ଆମ ଡିନର୍ ବି ରେଡ଼ି। ଖାଇ ଦେଇକି ମୋତେ ବିଲକୁଲ ଇଚ୍ଛା ନଥିଲା, ଖାଲି ଜବରଦସ୍ତି ଟିକେ ଟିକେ କହୁଛନ୍ତି ବୋଲି ଖାଇଦେବା କଥା, ଟିକେ ଖାଇବି। ଖାଇ ଦେଇକି ମୁଁ ଫ୍ଲାଟ୍, ମୋ ଆଖିରେ ଆଖିଏ ନିଦ, ମାନେ ଉଫ୍, ଖାଲି ପଡ଼ିବି ବେଡ଼୍ରେ ଶୋଇପଡ଼ିବି, ମାନେ ଏମିତି ନିଦ ଅଛି। ଆଉ ଚାଲ ଖାଇଦଉ, ତାପରେ ଆପଣମାନଙ୍କ ସହିତ କଥା ହେଉଛୁ। ସୋ ଗାଇସ୍, ଆମର ଡିନର୍ ଫିନର୍ ସରିଗଲା। ଆଖିରେ ପୁରା ଆଖି ନିଦ ଆସିଗଲାଣି, ଆପଣମାନେ ଦେଖିପାରୁଥିବେ। ଖାଲି ନା ବେଡ଼୍ରେ ପଡ଼ୁ ପଡ଼ୁ ପୁରା ଫ୍ଲାଟ୍ ହେଇଯିବି। ମାନେ ସକାଳଠୁ ଯାଇକି ଆସିକି ଏପର୍ଯ୍ୟନ୍ତ। ଅରବିନ୍ଦ ଆକ୍ଚୁଆଲି ପଳେଇଲେଣି ଶୋଇବା ପାଇଁ, କାହିଁକିନା ସେ କାଲି ସକାଳୁ ଟିକେ ଜଲ୍ଦି ବାହାରିକି ଅଫିସ୍ ଯିବେ। ମୋତେ ବି କାଲି ଯିବାର ଅଛି, ବଟ୍ ମୁଁ ଟିକେ ଲେଟ୍ରେ ଯିବି। ତ କାହିଁକି ଯିବି ସେଇଟା ଆପଣମାନେ ଦେଖିଲେ ହିଁ ବ୍ଲଗ୍ ଜାଣିପାରିବେ ନେକ୍ସଟ କ'ଣ ହେଉଛି କ'ଣ ନାହିଁ। ଆଶା କରୁଛି ଆଜିର ବ୍ଲଗ୍ ବି ଆପଣମାନଙ୍କୁ ଭଲ ଲାଗିଥିବ। ତ ମୋତେ ଆଉ କିଛି ବି କହିବାକୁ ପେସେନ୍ସ ନାହିଁ, ମୋ ଆଖିରେ ପୁରା ଆଖି ଫୁଲିଗଲାଣି ନିଦ ଆସିକି। ତ ଚାଲିଲି ମୁଁ ଶୋଇବି, ପୁଣି ଦେଖା ହେବ ଆପଣମାନଙ୍କ ସହିତ ଗୋଟେ ନୂଆ ବ୍ଲଗ୍ରେ। Till then, take care, love you all and keep loving us. Bye bye, good night. ଦେଖା ହେବ ନୂଆ ବ୍ଲଗ୍ରେ। ରହିଲି, ବାଏ ବାଏ।